ନମସ୍କାର, ମୁଁ ଆପଣଙ୍କର ସ୍ୱରାଜ। ତ ଚ୍ୟାନେଲ ଆମର ପ୍ରକୃତି ମାକୁ ମୁଁ ସ୍ୱାଗତ କରୁଛି ଆମର ଏଇ ଅମରନାଥର ସିରିଜକୁ। ଅମରନାଥର ଭ୍ରମଣ ଯେଉଁଟାକି 2012 ମସିହାରେ ହେଇଥିଲା। ତ ସେଇ ଅମରନାଥର ଭ୍ରମଣରେ ଆମେ ଏବେ ବାପାଙ୍କ ସହ ବହୁତ ସାରା କଥା ହେଇସାରିଛେ। ଆମେ ଅଲରେଡ଼ି ଶେଷନାଗରୁ ପଞ୍ଚତରଣୀ ଯାତ୍ରା ମଧ୍ୟରେ ରହିଛେ। ତ ସେଇ ଭିତରେ ମୁଁ ବୋଉକୁ ଆଜି ସ୍ୱାଗତ କରିବି। ବୋଉର ଯେଉଁ କିଛି ରହିଯାଇଛି ଅଲୌକିକ ଅନୁଭବ, ଯେଉଁଟା ତାର ଏକ୍ସପିରିଏନ୍ସ ଯେଉଁଟା ରହିଛି, ସ୍ପିରିଚୁଆଲ ଏକ୍ସପିରିଏନ୍ସ, ସେଇଟା ସେ ଆଜି ସେୟାର କରିବ। ତ ସେଇ ବିଷୟରେ ଆଜି ଶୁଣିବା। ତ ସ୍ୱାଗତ କରୁଛି ମୁଁ ବୋଉ।
ନମସ୍କାର। ଆମେ ଚନ୍ଦନବାଡ଼ିରୁ ଯେତେବେଳେ ବାବାଙ୍କ ଉପଲକ୍ଷେ ଯାତ୍ରା ଆରମ୍ଭ କଲୁ, ସମସ୍ତେ ଖଣ୍ଡେ ଖଣ୍ଡେ ବାଡ଼ି ଧରି ନିଜର ନିଜର ବ୍ୟାଗ୍, ଆମ ପରିବାର ପାଇଁ ଆମେ ଦୁଇଟି ବ୍ୟାଗ୍ ଠିକ୍ କରିଥିଲୁ। ଆଉ କେବଳ ଗୋଟେ ଗୋଟେ ହଳ ଡ୍ରେସ୍ ସମସ୍ତଙ୍କର, ଆଉ ଛୋଟ କମଳଟା, ମାନେ ହାଲକା କମଳ ଗୋଟେ ନେଇଥିଲୁ। ଦୁଇଟା ବ୍ୟାଗ୍ ଯେହେତୁ, ଗୋଟେ ସ୍ୱରାଜ ଧରିଲା ଆଉ ଗୋଟେ ବାପା ଧରିଲେ ତାଙ୍କର। ମୁଁ ଖାଲି ଚାଲିଲି, ବାଡ଼ି ହାତରେ ଧରିକିରି ଖାଲି ଯାଉଥାଏ। ମୋର ସବୁବେଳେ ଓଁ ନମଃ ଶିବାୟ ଜପି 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 ମୋର ଚାଲିଥାଏ। ପିସୁ ପାହାଡ଼ ଯେତେବେଳେ ହେଲା, ଚଢ଼ିବାକୁ ଆରମ୍ଭ କଲୁ, ସମସ୍ତଙ୍କୁ ଆସ୍ତେ ଆସ୍ତେ ଗରମ ଲାଗିଲା। କାରଣ ଯେଉଁ ଥଣ୍ଡାଟା ଚାଲିବା ବେଳେ ଗରମ ଟିକେ ଲାଗିଲା। ସମସ୍ତେ ସମସ୍ତଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବଦଳିକି ଦେଇଦେଲି। ମୁଁ ତାକୁ ଧରିକିରି ଅଣ୍ଟାରେ ଭିଡ଼ି ଦେଇ, ସେତେବେଳେ ତ ଲୁଗା ପିନ୍ଧିକି ଯାଉନଥିଲୁ, ଡ୍ରେସ୍ ପିନ୍ଧିକି ସମସ୍ତେ ଚାଲୁଥିଲୁ। ଆଉ ତାକୁ ଭାରି କଷ୍ଟ ହଁ।
ଶାଢ଼ୀରେ ବି ଚାଲିବା ଭାରି କଷ୍ଟ, ମାନେ ସେ ଜାଗାରେ ପାହାଡ଼ ଯୋଉ ପଥର ହେରିକା ଅଛି, ଶାଢ଼ୀ ଗୁଡ଼ାକ ଲାଖିଯିବ, ଶାଢ଼ୀରେ ଝୁଣ୍ଟିବାର ବହୁତ ଚାନ୍ସ ଅଛି। ତ ବୋଧେ ପ୍ରଥମ ଥର ବୋଧେ ମୁଁ ମୋର ଲାଇଫରେ ପ୍ରଥମ ଥର ବୋଉକୁ ଡ୍ରେସରେ ଦେଖିଲି ସେଇ ସମୟରେ, ଯେତେବେଳେ ସେ ଅମରନାଥରେ ପ୍ରଥମ ଗଲା। ତ ସେଥିରେ ବୋଉ କ'ଣ କରିଥିଲା, ଜ୍ୟାକେଟଟାକୁ ବାନ୍ଧି ଦେଇଥିଲା ଅଣ୍ଟାରେ। ତ ଆମ ଜ୍ୟାକେଟ, ତା ଜ୍ୟାକେଟ ବି, କାରଣ ଗରମ ଏତେ ହେଉଥିଲା, ଆମେ ବ୍ୟାଗ୍ ବୁହାଉଥିଲୁ, ତ ସେଥିପାଇଁ ବୋଉ ତା ଜ୍ୟାକେଟକୁ ବାନ୍ଧି ଦେଇଥିଲା। ତାପରେ
ଆଉ ପିସୁ ପାହାଡ଼ ଚଢ଼ିଲା ପରେ ବି ବଢ଼ିଆ ଲାଗୁଥାଏ, ପରିବେଶଟା ଭଲ, ବହୁତ ପ୍ରାକୃତିକ ଶୋଭାଟା ବହୁତ ଆନନ୍ଦ ଦେଇଛି। ଆଉ ଯାହା ହଉ, ଆମେ ଆସ୍ତେ ଆସ୍ତେ ତାକୁ ଅତିକ୍ରମ କଲୁ। ପିସୁ ପାହାଡ଼ ଚଢ଼ିକିରି ଅତିକ୍ରମ କରିସାରିଲା ପରେ ଭଣ୍ଡାର ଖୋଲା ହେଇଥିଲା, ଖାଇବା ଖାଦ୍ୟ ଖାଇଲୁ। ଖାଇକିରି ପୁଣି ଆମକୁ ଥାଏ ଯେ ଆମେ ଶେଷନାଗରେ ପହଞ୍ଚିବା, ରାତି ହେଇଯିବ, ତେଣୁ ସମସ୍ତେ ଆମେ ଚଟାପଟ ବାହାରିଲୁ। ତାପରେ ବର୍ଷା ହେଲା। ବର୍ଷାରେ ବର୍ଷାତି କିଣିକିରି ବର୍ଷାତି ପିନ୍ଧିକିରି ସମସ୍ତେ ଆମେ ଯାତ୍ରା ଆରମ୍ଭ କଲୁ। ବାଟରେ କିଛି ସମୟ ଗଲା ପରେ ସ୍ୱରାଜ ବାପାଙ୍କର ଦେହଟା କାହିଁକି ଖରାପ ଲାଗିଲା। ସିଏ ସେଠୁ କହିଲେ ଯେ ମୁଁ ନିଶ୍ୱାସ ନେବାରେ ଅସୁବିଧା ହେଉଛି ଆଉ ମୁଁ କିଛି ସମୟ ବିଶ୍ରାମ ନେବି। ତେଣୁ ଆମେ ସେଠି ଏଠୁ ମା, ପୁଅ, ବାପା ତିନି ଜଣ ଯାକ ଗୋଟେ ଜାଗାରେ ବସିଲୁ। ଆଉ ଭଣଜା ଭଣଜା ବୋହୂଙ୍କୁ ଆମେ କହିଲୁ, ତମେ ଆଗରେ ସବୁ ଚାଲ, ଆମେ ଏଇଠି ବସିଛୁ, ତାଙ୍କ ଦେହ ଟିକେ ଭଲ ହେଲେ ଆମେ ଚାଲିକିରି ଯିବୁ। ତାପରେ କିଛି ସମୟ ବସିଲା ପରେ 15 10-15 ମିନିଟ୍ ଖଣ୍ଡେ ଆମେ ବସିଛୁ। ବସିଲା ପରେ ତାଙ୍କ ଦେହ ଟିକେ ଆସ୍ତେ ସୁସ୍ଥ ଲାଗିଲା। ତାପରେ ଆମେ ଚାଲିବାକୁ ଆରମ୍ଭ କଲାବେଳେ ମୁଁ କହିଲି, ନାଇଁ, ମୁଁ ଗୋଟେ ବ୍ୟାଗ୍ ଧରିବି, ପୁଅ ଗୋଟେ ବ୍ୟାଗ୍ ଧରିବ, ତମେ ଖାଲି ହାତରେ ଚାଲ। ସେ ଖାଲି ହାତରେ ଚାଲିଲେ। ଆମର ଏଇଆ ହେଲା ଯେ ସିଏ ଆଗ ଚାଲିବେ, ତାପରେ ପୁଅ ଯିବ, ପୁଅ ପଛରେ ମୁଁ ରହିବି। ଏମିତି ଆମେ ତିନି ଜଣ ଚାଲି ଚାଲି ଯାଉଛୁ। କିଛି ସମୟ ଚାଲିଲା ପରେ ମୋ ମନରେ ଆସିଲା ଯେ ମୁଁ ସବୁବେଳେ ଶୁଣିଥିଲି ପିସୁ ଟପ୍ଟା ଏତେ ବଡ଼, ଇଏ ଏତେ ଚାଲିବାକୁ ବହୁତ କଷ୍ଟ ହେବ, ଇଏ ହେବ, କିନ୍ତୁ ଯାହା ହଉ ଆମେ ଠାକୁରଙ୍କ ଆଶୀର୍ବାଦରୁ ଆମେ ଅତିକ୍ରମ କରିଗଲୁ। ଆଉ ମୁଁ ସବୁବେଳେ ମୋ ନିଜକୁ ଭାବେ ଯେ ଟିମ୍ ଭିତରେ ମୁଁ ବହୁତ ଦୁର୍ବଳ, ମୁଁ ଚାଲିପାରିବି କି ନାହିଁ। ଯାହା ହଉ ମୁଁ ଚାଲିକିରି ଆସିପାରିଲି, କିନ୍ତୁ ଇଏ ହାରିଗଲେ। ମୋ ମନରେ ଟିକେ ଆସିଲା ଯେ ଯାହା ହଉ ଇଏ ଟିକେ ଚାଲିପାରିଲେନି, ହାରିଗଲେ, ଆଉ ଟିକେ ତାଙ୍କ ଦେହ ଖରାପ ହେଲା।
ମାନେ ମୁଁ ଜିତିଗଲି ତାଙ୍କଠୁ।
କିନ୍ତୁ ମୁଁ ଯାହା ହଉ ଚାଲିକିରି ଆସିପାରିଲି। ମୋ ମନରେ ଯେଉଁ ଗର୍ବ, ଏ ଯେଉଁ ଗର୍ବ ଭାବଟି ରହିଲା, ମୁଁ ବାଟରେ ଚାଲି ଚାଲି ଆସୁଛି, ଠାକୁରଙ୍କୁ ଡାକୁଛି, ଓଁ ନମଃ ଶିବାୟ କହି କହି ଆସୁଛି, ତଥାପି ମନରେ ଏଇଟା ଚିନ୍ତା କରି କରି ଆସୁଛି, ଯାହା ହଉ ମୋତେ ଏତେ କଷ୍ଟ ଲାଗୁନି ଆଉ ମୁଁ ଭଲରେ ଆରାମସେ ଚାଲିକି ଆସିପାରୁଛି, ଆଉ ମୁଁ ଯାଇପାରିବି, ମୁଁ ଠାକୁରଙ୍କ ପାଖରେ ପହଞ୍ଚି ପାରିବି, ମୋତେ ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଅଛି। ମୁଁ ଏମିତି ଭାବିକିରି ମନ ଭିତରେ ଟିକେ ଅହଙ୍କାର ଆସିଯାଇଛି। ଅହଙ୍କାର ଆସିବାର ଠିକ୍ 10 ମିନିଟ୍ ହେବ, ମୁଁ ଯେଉଁ ଚାଲି ଚାଲି ଯାଉଛି, ଚାଲି ଚାଲି ଗଲାବେଳକୁ ମୋତେ ବହୁତ କଷ୍ଟ ଅନୁଭବ ହେଲା। ହଠାତ୍ ଏତେ କଷ୍ଟ ହେଲା ଯେ ମୁଁ ମାନେ ଯେତେ ଜୋରସେ ଚାଲିବାକୁ ଚେଷ୍ଟା କଲେ ବି ଆଉ ଜମା ପାଦ ଉଠୁନଥାଏ, ଜମା ଚାଲି ପାରୁନଥାଏ।
କିଛି କାରଣ ନାହିଁ, ରାସ୍ତା ବି ଖରାପ ନାହିଁ, କିଛି ନାହିଁ, କି ପାହାଡ଼ ଉଠିବାର ନଥାଏ, ସମତଳ ଜାଗା। କିନ୍ତୁ ମୁଁ ଚାଲି ଆଉ ପାରିଲିନି, ଚାଲିପାରିଲିନି। ମୁଁ ଚାଲି ନ ପାରିଲେ ବି ସମସ୍ତେ ସମସ୍ତଙ୍କ ବାଟରେ ଚାଲି ଚାଲି ଯାଉଛନ୍ତି। କେହି ପଛକୁ କାହିଁ ତାଙ୍କର ଚାହିଁବେ? ସମସ୍ତେ ମୁଁ ଦେଖିଲି ଆସ୍ତେ ଆସ୍ତେ ଆମ ଟିମ୍ଟା ଆସ୍ତେ ଆସ୍ତେ ମୋଠୁ ଦୂରେଇ ଦୂରେଇ ଯାଉଛନ୍ତି। ମୁଁ ବି ଡାକି ପାରୁନି ଯେ ରହିଯାଅ, ମୁଁ ଟିକେ ଚାଲିପାରୁନି, ମୁଁ ଟିକେ ଏଇଠି ଟିକେ ବିଶ୍ରାମ ନେଇଯାଏ, କ'ଣ କାହାକୁ କିଛି କହିପାରୁନି। କିନ୍ତୁ ସମସ୍ତେ ମୋଠୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। ମୁଁ ମନେ ମନେ ବହୁତ ଅସ୍ତବ୍ୟସ୍ତ ହେଇପଡ଼ିଛି। ମୁଁ ଏକୁଟିଆ ହେଇଯିବି, କ'ଣ କରିବି, କେମିତି ଯିବି, ଆଉ ଠାକୁର ମୁଁ କେମିତି ଯିବି? ଖାଲି ଠାକୁରଙ୍କୁ ବିକଳ ହେଇକିରି ମୋ ଆଖିରୁ ଖାଲି ଲୁହ ବୋହି ପଡ଼ିଲା। ଖାଲି ମୁଁ ଠାକୁରଙ୍କୁ ଡାକିବାକୁ ଲାଗିଲି, ଭଗବାନ ମୋତେ ରକ୍ଷା କର, କ'ଣ କରିବି, କ'ଣ କରିବି, କେମିତି ଯିବି? ମୋଠୁ ମୋ ପୁଅ, ତା ବାପା ସମସ୍ତେ ଦୂରେଇ ଯାଉଛନ୍ତି, ପରିବାର ସମସ୍ତେ ଦୂରେଇ ଯାଉଛନ୍ତି, ମୁଁ କେମିତି ଯିବି? ମୋ ଗୋଡ଼ ଜମା ମାନେ ଉଠୁନଥାଏ। ମୁଁ ଭାବୁଥାଏ ମୁଁ ସତିକି ଏଇଠି ରହିଯିବି, ମୁଁ ଆଉ ଚାଲିପାରିବି। ଏଇ ସମୟରେ ଠାକୁରଙ୍କୁ ଖାଲି ଠାକୁରଙ୍କୁ ଡାକିବା ବ୍ୟତୀତ ଆଉ କିଛି ବି ବାଟ ନାହିଁ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ। ଏଇ ଠାକୁରଙ୍କୁ ଡାକି ଡାକି ମୁଁ ମାନେ ସେଇଟା ଅବଶ ହେଇଗଲାଣି। ହଠାତ୍ ପଡ଼ିଯିବି ବୋଲି ଭାବିଲା ବେଳକୁ କିଏ ମୋତେ ଜଣେ ମୋ ପଛରୁ ମୋ ହାତଟାକୁ ଧରି ପକେଇଲେ। ଧରି ପକେଇଲେ ଯେମିତି ମୁଁ ମୋତେ ଗୋଟେ ବହୁତ ବଳ ଆସିଗଲା ମୋ ଦେହରେ। ଏତେ ବଳ ଆସିଗଲା ଯେ ମୁଁ ବୁଝିପାରିଲିନି, ମୁଁ ସେଠି ଆକାଶରେ ଉଡ଼ୁଛି। ମାନେ ମୋତେ ଲାଗିଲା ମୁଁ ଆକାଶରେ ଉଡ଼ୁଛି। ମୋତେ ଗୋଟେ ଥଣ୍ଡା ଥଣ୍ଡା ପବନ ବି ମୋ ଦେହରେ ଗୋଟେ ଚମକ ଖେଳିଗଲା ଭଳିଆ ଲାଗିଲା। ସତେ ମୁଁ ଏତେ ଜୋରରେ ମୁଁ ଆକାଶରେ ଉଡ଼ୁଛି, ମୋ ଦେହ ହାତ କିଛି ବି ଲାଗୁନି, ମାନେ ତଳେ ଲାଗୁନି, ମୁଁ ଆକାଶରେ ଉଡ଼ି ଉଡ଼ି ଗଲା ଭଳିଆ ଲାଗୁଛି। କହିଲି ଏମିତି ଗଲେ ତ ମୁଁ ଅଧଘଣ୍ଟା ଭିତରେ ଅମରନାଥରେ ପହଞ୍ଚିଯିବି, ତ କିଛି କଷ୍ଟ ଲାଗୁନି। ଭଗବାନ ଯାହା ହଉ, କେମିତି କିଏ ମୋତେ ସାହାଯ୍ୟ କଲା, ହେ ଭଗବାନ। ମୁଁ ଏମିତି ଖାଲି ଭାବି ଭାବି ଚାଲିଛି। ଭାବି ଭାବି ଗଲାବେଳକୁ କିଛି ମୁହୂର୍ତ୍ତ ପରେ ଦେଖିଲି ଆମ ଲୋକମାନେ ସବୁ ଚାଲୁଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିଗଲାଣି। ମୁଁ କିନ୍ତୁ କିଛି କହିପାରୁନି, ମୁଁ ତ ଜାଣିପାରୁନି ଯେ କିଏ ସେ ମୋତେ ଧରିକି ନେଉଛି। ମୁଁ ତାଙ୍କୁ ବି କହିପାରୁନି ଯେ ଆମ ଲୋକ ଏଇଠି ହେଇଗଲେଣି, ମୁଁ ଏଇଠି, ମୋତେ ଏଇଠି ଛାଡ଼ିଦିଅ, ମୁଁ ଏଇଠୁ ମୁଁ ତାଙ୍କ ସହିତ ଚାଲି ଚାଲିକି ଯିବି। ମୁଁ ତାଙ୍କୁ କିଛି କହିପାରୁନି, ମୋ ପାଟି ଏକଦମ ବନ୍ଦ। ମୁଁ ଖାଲି ଠାକୁରଙ୍କୁ ଡାକି ଡାକି ଯାଇକିରି ଆଡ଼େ ଭାବୁଛି, ଖାଲି ମନ ଭିତରେ ଭାବୁଛି ଯେ ମୋ ଲୋକମାନେ ଏଠି ରହିଗଲେଣି, ମୁଁ କ'ଣ ବୋଧେ ଆଗକୁ ଆଗକୁ ଚାଲିଯାଉଛି, କ'ଣ କରିବି କ'ଣ କରିବି। ଏମିତି ଭାବିଲା ବେଳକୁ ହଠାତ୍ ମୋ ହାତ କିଏ ଛାଡ଼ିଦେଲା, ମୁଁ ତଳେ ରହିଗଲି। ତଳେ ଯେତେବେଳେ ରହିଗଲି, ମୁଁ ବି ଜାଣିପାରୁନି ଯେ ମୋତେ କିଏ ସେ ଧରିଥିଲା, କିଏ ସେ ପର୍ଯ୍ୟନ୍ତ ନେଲା, କ'ଣ ମୁଁ ଜାଣିପାରୁନି। କିନ୍ତୁ ମୁଁ ଏତିକି ଭାବୁଛି ଯେ ମୋତେ ତ ଦେଖିଥିବେ ମୋ ମାନେ ମୋ ପୁଅ କି ସ୍ୱାମୀ ଆଉ ଏମାନେ ସବୁ ମୋତେ ଦେଖିଥିବେ, ଭାବୁଥିବେ ଯେ ଇଏ କ'ଣ, କିଏ ଆକୁ ନେଇକି ଆସିଲା କି କ'ଣ ହେଲା, ଭାବୁଥିବେ, ମୋତେ ପଚାରିବେ କି କ'ଣ କହିବେ। ମୁଁ ଏଠୁ ଆଉ ସିଏ ବି କେମିତି ଜାଣିଲେ ଯେ ମୋର ଇଏ ନିଜ ଲୋକ, ଏମାନେ ସବୁ ଏଇଠି ଯାଉଛନ୍ତି ବୋଲି ମୋତେ ସେଇଠି ଛାଡ଼ିଦେଲେ। ମୁଁ ତ କାହାକୁ କିଛି କହିନି ସେ ବିଷୟରେ, ତାହେଲେ ମୋତେ ଛାଡ଼ିଲେ। କ'ଣ ଘଟଣା ଘଟିଲା ଏଇ ଅଳ୍ପ ସମୟ ଭିତରେ, ଯେଉଁ ଘଟଣାଟା ଘଟିଗଲା, ମାନେ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ସେ ଘଟଣା ମୁଁ କେବେ ବି ମୋ ମନରୁ ସରୁନି। ଆଉ ମୁଁ ଭାବିଲେ ମୋ ଦେହ ଉଲସିଯାଏ, ଆଖିରୁ ଧାର ଧାର ହେଇ ଲୁହ ବୋହିଯାଏ। ଆଉ କେହି ବି ମୋତେ ପଚାରୁନାହାନ୍ତି ଯେ କିଏ ସେ ତମ ମାନେ କି ଧରିଥିଲା କି କିଏ ସେ ଆଣି ଛାଡ଼ିଲା। କେହି ନ ଜାଣିଲା ଭଳିଆ ମାନେ ବ୍ୟବହାର କରି ସମସ୍ତେ ଯିଏ ଯାହାର ଚାଲୁଛନ୍ତି, ମୋତେ ଦେଖୁଛନ୍ତି, କିନ୍ତୁ କେହି ମୋତେ ଏ ବିଷୟରେ କିଛି ପଚାରି ନାହାନ୍ତି କି। ଠାକୁରଙ୍କୁ ଦେଖିବା ଦର୍ଶନ କରିବା ପର୍ଯ୍ୟନ୍ତ ମୋ ମନରେ ସେଇ ଗୋଟେ ଖାଲି ଖେଳିଲା ସବୁବେଳେ। ସେଇ କଥା ଭାବି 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 ଠାକୁରଙ୍କୁ ବହୁତ ବାର ଗୋଟେ ପ୍ରଣାମ ଜଣେଇକିରି ମୁଁ ମୋର ଆସ୍ତେ ଆସ୍ତେ ଚାଲିକିରି ଶେଷନାଗରେ ଯେଉଁ ପହଞ୍ଚିବୁ, ଆମେ ଫାଷ୍ଟ ଯାଇ ଦେଖିଲୁ ପିସୁ ଯେଉଁ ଦ୍ୱିପହର ଖାଦ୍ୟ ଖାଇସାରିବା ପରେ ଦେଖିଲା ବେଳକୁ ଶେଷନାଗରର ଟେଣ୍ଟ ଗୁଡ଼ାକ ସବୁ ଆମକୁ ଦେଖାଗଲା। ଆମକୁ ଜଣାପଡ଼ିଲା ଯେ ଆମେ ଏଇ ପାଖରେ ଇଏ ଅଛି, ଆମେ ପହଞ୍ଚିଯିବୁ, ଘଣ୍ଟାଟା ଭିତରେ ପହଞ୍ଚିଯିବୁ। କିନ୍ତୁ ସେ ଘଣ୍ଟାଟା ଯେ ଆମକୁ 5 ଘଣ୍ଟା ଲାଗିଗଲା ସେଠି ପହଞ୍ଚିବା ପାଇଁ। ମାନେ ଏତେ କଷ୍ଟକର ସେ ଦିନର ଯାତ୍ରା ଥିଲା। କିନ୍ତୁ ତାହାକୁ ଯାହା ଭଗବାନ ମୋତେ ଏତେ ସାହାଯ୍ୟ କରିକିରି ସେତିକି, ସେଇଟା ମୋର ଗୋଟେ ମୋ ଜୀବନର ବହୁତ ବଡ଼ ଘଟଣା। ଆଉ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ସେଇଟା ଭୁଲି ପାରିନି।
ତ ନିହାତି ଭାବରେ ଭଗବାନଙ୍କର ବିଭିନ୍ନ ରୂପ ରହିଛି। ଭଗବାନ ବିଭିନ୍ନ ରୂପରେ ଆସି ସାହାଯ୍ୟ କରନ୍ତି ମନୁଷ୍ୟକୁ। ତ ନିଜ ଭକ୍ତକୁ ସାହାଯ୍ୟ କରିବା ପାଇଁ ଭଗବାନ କେତେ ଯେ କଷ୍ଟ କରନ୍ତି, ତାର କୌଣସି ସୀମା ନାହିଁ। ତ ଯାହା କହୁଥିଲେ, ଉଲ୍ଲସି ଉଠୁଛି ବୋଉର ଦେହ ଏ କଥା କହିଲା ବେଳକୁ, ଏକ୍ସପିରିଏନ୍ସ ସେୟାର କଲା ବେଳକୁ। ବାସ୍ତବିକ ପୁରା ପିଓର ଗୁଜ୍ ବମ୍ପସ୍ ଯାହାକୁ କହନ୍ତି। ତ ଏଇ ଏକ୍ସପିରିଏନ୍ସଟା ସେୟାର କରିବାକୁ ବୋଉକୁ ସେଥିପାଇଁକି ଆଜି ଭିଡ଼ିଓରେ ଆମେ ଆଣିଥିଲୁ। ତ ସନାତନ ଧର୍ମ, ଆମର ଏଇ ଯେଉଁ ହିନ୍ଦୁ ଧର୍ମ ରହିଛି, ଏହା ଅତ୍ୟନ୍ତ ପୁରୁଣା ଏବଂ ପୁରାତନ ଏବଂ ଏହା ଦେହରେ ଏତେ ସବୁ ଅଲୌକିକ କାହାଣୀ ରହିଛି, ଏତେ ସବୁ ଏକ୍ସପିରିଏନ୍ସ ରହିଛି କି ସମସ୍ତଙ୍କ ଜୀବନରେ, ଯେଉଁମାନେ ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଜୀବନରେ ବି କିଛି ନା କିଛି ଏମିତି ସବୁ ଅନୁଭୂତି ରହିଥିବ। ସମସ୍ତଙ୍କ ଜୀବନରେ ଭଗବାନଙ୍କର ଯେଉଁ ପ୍ରେଜେନ୍ସ ଯାହାକୁ କହନ୍ତି, ପ୍ରେଜେନ୍ସଟା ଆମେ ସମସ୍ତେ ଫିଲ୍ କରିଛେ ଏବଂ ଏଇ ପ୍ରକାରରେ ବୋଉ ମଧ୍ୟ ଫିଲ୍ କରିଥିଲା ସେଦିନ। ତ ବାସ୍ତବିକ ସେଦିନର ଯେଉଁ ଯାତ୍ରାଟା ଏତେ ଇଏ ଥିଲା, ଆମେ ବୋଉଠୁ ଯେତେବେଳେ ପଛରେ ଶୁଣିଲୁ ଏଇ କାହାଣୀ, ଆମେ ମଧ୍ୟ ବିଶ୍ୱାସ କରିପାରିଲୁ ନଥିଲୁ ଯେ ଏମିତି କିଛି ଘଟଣା ସତରେ ଘଟିଥିଲା ବୋଲି। କିନ୍ତୁ ବାସ୍ତବିକ ସେଦିନ ଯେଉଁଟା ମୁଁ ଥିଲି ବୋଉ ଆଗରେ, ତ ଯେତେବେଳେ ମୁଁ ଦେଖିଲି ବୋଉ ତାର ବହୁତ ସ୍ପିଡ଼ରେ ଆଗକୁ ଯାଇଥିଲା। ବୋଉ ଆଗରେ ଯାଇକି ମୁଁ ବୋଉ ବୋଉ ବୋଲି ଡାକିଛି ବୋଉକୁ। ତାପରେ ସେଇଠୁ ବୋଉ ସେଇଠୁ ରହିକି ଅପେକ୍ଷା କଲା। ତ ତାପରେ ସେ ସମୟରେ ତ ଆମର କିଛି କଥାବାର୍ତ୍ତା ନଥିଲା, କଥାବାର୍ତ୍ତା ହେଇନଥିଲା ଏଇ ସମୟ ଏଇ ବିଷୟରେ। ତ ପରେ ଆମେ ଯେତେବେଳେ ଆଲୋଚନା କଲୁ, ସେତେବେଳେ ଆମେ ସମସ୍ତେ ମଧ୍ୟ ଆମ ପାଟିରୁ ଆଉ କିଛି ବାହାରିଲାନି, କେବଳ ଗୋଟେ ଜିନିଷ ବାହାରିଲା, ସେଇ ହର ହର ମହାଦେବ, ହର ହର ମହାଦେବ, ଭୋଲେନାଥ ଭୋଲେନାଥ, ଜୟ ଶଙ୍କର, ଜୟ ଭୋଲା ବାବା ଏବଂ ଆମର ବର୍ଫାନୀ ବାବା ବୋଲି କହନ୍ତି, ଜୟ ବର୍ଫାନୀ। ଏତେ ସାରା ଲୋକ ଚାଲୁଥାନ୍ତି, ସମସ୍ତଙ୍କ ଭିତରେ ଗୋଟାଏ ଭାବ, ସମସ୍ତଙ୍କ ଭିତରେ ଗୋଟାଏ, ସମସ୍ତେ ସେଠି କହି କହି ଯାଉଛନ୍ତି। କେହି କାହାକୁ ଚିହ୍ନି ନାହାନ୍ତି, କେହି କାହାକୁ ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସେ ଯେଉଁ ଭାବ, ଏକତାର ଭାବ, ସେଇ ବର୍ଫାନୀ ବାବାଙ୍କର ଭୋଲେ କି ଶାଦି ହେ, ବର୍ଫାନୀ ବାବା କି ଶାଦି ହେ, ସେଇ ସମୟରେ ଆମେ କହି କହିକି ସବୁ ସାଧୁ ସନ୍ଥ ବହୁତ ସାରା ଲୋକ ଯାଉଥାନ୍ତି। ସେ ଭାବନାକୁ ନିହାତି ଭାବରେ ଯେଉଁମାନେ ପାରିବେ, ଯେଉଁମାନେ ଏକ୍ସପିରିଏନ୍ସ କରିପାରିବେ, ଯାହା ପାଖରେ କ୍ଷମତା ଅଛି, ଯାହା ପାଖରେ ସେଇ ଆଗ୍ରହ ରହିଛି, ନିହାତି ଯିବା କଥା। ଏଇ ଏକ୍ସପିରିଏନ୍ସ ସେୟାର କରିବାର କାରଣ ବି ସେଇଆ କି ଆମେ ଆମର ଯେଉଁ ସବୁ ରହିଛି, ସବୁ ବିଭିନ୍ନ ସ୍ଥାନ ରହିଛି, ତାକୁ ଭ୍ରମଣ କରିବା ଏବଂ ଏଇ ଏକ୍ସପିରିଏନ୍ସ ଗୁଡ଼ାକ ନିଜେ ସେୟାର କରିବା। ଯେମିତିକି ଏବେ ରିସେଣ୍ଟଲି ରଥଯାତ୍ରାରେ ସମସ୍ତେ ଏକତ୍ରିତ ଗୋଟାଏ ଭାବନାରେ ସମସ୍ତେ ଏକାଠି, ସେମିତି ଏଇ ପ୍ରକାର ଯାତ୍ରା ଗୁଡ଼ାକରେ ମଧ୍ୟ ସମସ୍ତେ ଗୋଟିଏ ଭାବନାରେ ବାସ୍ତବିକ କ'ଣ ମନୁଷ୍ୟ ଜୀବନ, ବାସ୍ତବିକ ଏ ଜୀବନରେ କ'ଣ ଲକ୍ଷ୍ୟ ରହିଛି, ବା ଏ ଜୀବନର କ'ଣ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ, ପ୍ରକୃତ ଆନନ୍ଦ କ'ଣ, ଆନନ୍ଦର ସ୍ତରଟା କ'ଣ, କ'ଣ ସେଇ ଯେଉଁ ରହିଛି ଇଟର୍ନିଟି ଅଫ୍ ପିସ୍, ସେଇ ଜିନିଷଟା କ'ଣ, ସେଟା ସବୁ ଏଇଭଳିଆ ଆଧ୍ୟାତ୍ମିକ ଜାଗାକୁ ଗଲେ ଫିଲ୍ ହୁଏ, ନିଜକୁ ଅନୁଭବ କରିହୁଏ। ତ ସେଇ ଜିନିଷଟା କହିକି ଆମର ଏଇ ଯେଉଁ ଏକ୍ସପିରିଏନ୍ସ ଭିଡ଼ିଓଟା ଆଜି ଥିଲା, ତାକୁ ଆମେ ଏଇଠି ରଖୁଛୁ। ନେକ୍ସଟ ଟାଇମ୍ ପୁଣି ଆମେ ବାପାଙ୍କ ସହିତ ଓ ପଞ୍ଚତରଣୀ ଯାତ୍ରା ପର୍ଯ୍ୟନ୍ତ ପୁଣି ଆମେ ସେୟାର କରିବୁ, ଏ ଭିଡ଼ିଓଟି ଆମେ ଜାରି ରଖିବୁ। ତ ଏତିକି କହି ସମସ୍ତ ଆମେ ବିଦାୟ ନେଉଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ହର ହର ମହାଦେବ।
ନମସ୍କାର, ଓମ୍ ନମଃ ଶିବାୟ।